ଆମର 23/3/24ରେ କମ୍ପ୍ଲେନାଣ୍ଟ ଆସିକି ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଅଗେନଷ୍ଟରେ। ତାଙ୍କର ବାହାଘରଟା ହେଇଗଲାଣି ଅଲମୋଷ୍ଟ 15 ଇୟର୍ସ। ସେ ହଜବେଣ୍ଡ ତାର କଣ୍ଟିନ୍ୟୁଅସଲି ତା ଉପରେ ଫିଜିକାଲ ଏବଂ ମେଣ୍ଟାଲି ଆସଲ୍ଟ କରିଚାଲିଛନ୍ତି। ତ ଏବେ ଲାଷ୍ଟ ଯେଉଁ ଇନସିଡେଣ୍ଟ ହେଇଥିଲା 24 ତାରିଖରେ, ସେ 24 ତାରିଖରେ ତାଙ୍କ ହଜବେଣ୍ଡ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ଏୟାର ଗନ୍ ଦେଖେଇକି ତାଙ୍କୁ ଲାଇଫ୍ ଥ୍ରେଟନିଂ ବି ଦେଇଥିଲେ, ଇଭେନ୍ ଉଦ୍ୟମ ବି କରିଥିଲେ। ସେ ତାଙ୍କ ଘରେ ଯେଉଁ CCTV camera ଲାଗିଛି, ସେଇଟା ଏୟାର ଗନ୍ରୁ ବି ଇଭେନ୍ ଫାୟାରିଂ କରିକି ଡ୍ୟାମେଜ କରାହେଇଛି। ସେଇ ଅଭିଯୋଗରେ ଆମେ ରିପୋର୍ଟ ଗୋଟେ କେସ୍ ହେଇଛି ଟାଉନ ଥାନାରେ। କେସ୍ ନମ୍ବର ହେଉଛି 109/24। ସେ କେସ୍ରେ ଆମେ ଆଜି ଏକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଫରୱାର୍ଡ କରିବୁ। ସେ ତା ଡ୍ୟୁରିଂ ଦି ଆମର ହାଉସ୍ ସର୍ଚ୍ଚରେ ଆମେ 5ଟା ଏୟାର ଗନ୍ ସିଜ୍ କରିଛୁ। ଆଉ ସେଇଥିରୁ ଆମର କିଛି ପ୍ୟାଲେଟ୍ ବକ୍ସେସ୍ ସିଜ୍ ହେଇଛି, କାର୍ଟ୍ରିଜ୍ ହେଇଛି, ଇଭେନ୍ ଏମ୍ଟି କାର୍ଟ୍ରିଜ୍ ବି ହେଇଛି। ଆଉ ସେଇଥିରେ ଆମର 2ଟା ଡିଅର ସ୍କିନ୍ ବି ଆମର ସିଜ୍ ହେଇଛି ଏବଂ 5ଟା ଏରୋ ବି ଅଛି।
ଯୋଉ ସିଜ୍ ହେଇଛି, ଏଗୁଡ଼ାର କୋଉ ଦିଗରେ ଇଏ କରୁଥିଲେ ନା ପକ୍ଷୀ ଯୋଉ ନୀଳଗିରିରେ ଯୋଉ ଇଏ ହଉଛି ସେ ଶିକାରୀ
ଆକ୍ଚୁଆଲି ଏଇ ଯୋଉ ଏୟାର ଗନରେ କିଛି ପକ୍ଷୀ ଶିକାର କରୁଥିଲା କି ସେ? ପକ୍ଷୀ ଶିକାର କରୁଥିଲେ?
ହଁ, ଏୟାର ଗନ୍, ହଁ, ସେଇଟା ହଣ୍ଟିଂ ପର୍ପଜ ପାଇଁ ସେ ରଖୁଥିଲା ସେ।
ମାନଙ୍କର? ଆଚ୍ଛା, ନାଇଁ, ଯୋଉ ହରିଣ
ଜି।
ସେଭଳି କିଛି
ଇଏ ହେଇଛି, ଯୋଉ ନୀଳଗିରି କେସ୍ରେ କିଛି ତାର ଇନଭଲ୍ଭ ଅଛି କି?
ନାଇଁ, ସେମିତି କିଛି ଏବେ ଯା ସର୍ଟେନ୍ ହେଇପାରୁନି। ସେ ଏବେ କିଛି ଜଣାପଡୁନି ସେମିତି। ତାର ଯୋଉ ହଣ୍ଟିଂ ତାର ଥିଲା, ଯାହା ବି ତାର ଥିଲା, ସେ ହଣ୍ଟିଂରୁ ହିଁ କରିଛି ବୋଲି ଯାହା ଜଣାପଡୁଛି। ସେଇଟା ଏବେ ଯାହା ଜଣାପଡୁନି, ସେଇଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ ନେଇ ଆସୁ।
ଯେ ସେ ନୀଳଗିରି କେସ୍ ନେଇକି କିମ୍ବା ଶିକାରୀ କଥା ନେଇ କିଛି ଇନଭେଷ୍ଟିଗେସନ କରୁଛି
ଏଇ ଗନରେ ମ୍ୟାଡ଼ାମ,
ନାଇଁ, ସେମିତି କିଛି ଏବେ ଯାଏ ଲିଙ୍କ ଆସିନି।
ତା ଉପରେ?
ଆମେ ଦେଖିବୁ ସେଇଟା ଇନଭେଷ୍ଟିଗେସନରେ।
ମ୍ୟାଡ଼ାମ, ଏଇ ଗନ୍ ଜବତ ହେଇଛି, ଏଥିରେ ହରିଣ ମାରି ହେବ?
ଅନ୍ୟ କିଛି କେସରେ କିଛି ଆପଣଙ୍କର
ନା, ସେମିତି କିଛି ଏବେ ଯାଏ କେସ୍ରେ ଜଣାପଡୁନି ତାର ପୂର୍ବରୁ।
ପୂର୍ବରୁ କିଛି ରେକର୍ଡ ନାହିଁ?
ନା, ସେମିତି କିଛି ଜଣା ନାହିଁ।
ଏତେ ଗୁଡାଏ ସରଞ୍ଜାମ ରଖିଛି ମାନେ ଇଏ ତ ପ୍ରଫେସନାଲ କିଛି ବି କରୁଥିବ।
ନା, ଏୟାର ଗନ୍ଟା ସେମିତି କିଛି ଲାଇସେନ୍ସ ଦରକାର ହୁଏନି, ସେଥିପାଇଁ ସେ ରଖିଥିବ।
ଗୋଟେ ଟେଲିସ୍କୋପିକ ଗନ୍ ଅଛି,
ସେଇଟା ବି ଏୟାର ଗନ୍ରେ ଆସିବ।
ଗୋଟେ ଏୟାର ଗନ୍।